ଓମ୍ ସାଇରାମ, ସମସ୍ତଙ୍କୁ ମର୍ଣ୍ଣିଂ। ଦେଖୁଥିବେ, ଆଜି ସକାଳୁ ସକାଳୁ ଫଟାଫଟ ଫଟାଫଟ ସବୁ କାମ ସରିଗଲାଣି। କାହିଁକି ନା ଜଲ୍ଦି ଜଲ୍ଦି କାମ ସରିଗଲେ ଜଲ୍ଦି ଜଲ୍ଦି ମୋର ଟିକେ ଭିଡ଼ିଓରେ ମୋର ମନ ଥାଏ, ଭିଡ଼ିଓ କେମିତି ବନେଇବି, ଭିଡ଼ିଓ ଅପଲୋଡ଼ କରିବି, ଭିଡ଼ିଓ ଏଡ଼ିଟିଂ କରିବି, ଏମିତିରେ ମୋର ମନ ଥାଏ। ଆଉ ଖାସ୍ କରି ମୋର ପୂଜା ପ୍ରଥମେ ହେଉଛି ମୋର ପୂଜା। କିନ୍ତୁ ପୂଜା ନ କଲେ ମୋତେ ଟୋଟାଲ୍ ଭଲ ବି ଲାଗିବନି। ଆଉ ପୂଜା ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି, ଆଉ କ'ଣ କଲେ କ'ଣ ସଂକେତ ମିଳିଥାଏ। ମାନେ ଯଦି ଆମେ ପୂଜା ରୁମ୍ରେ ବସିଥିବା ଧ୍ୟାନରେ, ସେଇ ସମୟରେ ଯଦି ଆମକୁ ହାଇ, ଅଳସୁଆ ଆଉ ଥକାପଣ, ଦେହ ଭାରି ଓଜନିଆ, ଫୁଲ ପଡ଼ିବାର, ମାନେ ଏମିତି ସବୁକିଛି ତାର କ'ଣ ସଂକେତ ଥାଏ, କ'ଣ ଏଥିରେ ଏଇ ସଂକେତମାନ ଆସିଲେ କ'ଣ ସବୁ ପ୍ରୋବ୍ଲେମ୍ ହେଇଥାଏ ଆଉ କ'ଣ ଅସୁବିଧା ହୁଏ ଆଉ କ'ଣ ଭଲ ହୋଇଥାଏ, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଆଉ ଚାଲ, ତା ପୂର୍ବରୁ ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ନ୍ୟୁ ନ୍ୟୁ ଭିଡ଼ିଓ ଏମିତି ଡେଲି ଦେଖିବା ପାଇଁ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ପ୍ରଥମେ ଯେହେତୁ ବାବା ଆସନ୍ତି, ବାବାଙ୍କୁ ଦର୍ଶନ କରିଦେବେ। ଭଗବାନ ଉପରେ ସମସ୍ତେ ଭରସା ବିଶ୍ୱାସ ରଖ, ଆଗକୁ ଚାଲ। ଚାଲ ଯିବା। ଏବେ ମୁଁ କହିବି ଆପଣମାନେ କେମିତି ପୂଜା କରିବେ ଆଉ କ'ଣ କଲେ ହାଇ ଅଳସୁଆ ଆସିବନି, ହାଇ ଅଳସୁଆ ଆସିଲେ କ'ଣ ସବୁ ପ୍ରୋବ୍ଲେମ୍ ହୁଏ। ଓମ୍ ସାଇରାମ, ସମସ୍ତଙ୍କୁ ମର୍ଣ୍ଣିଂ ପୁଣି ଥରେ। ଦେଖିଲେ କ'ଣ କଲେ ଆମକୁ ଯେଉଁ ପୂଜା ସମୟରେ ଥକାପଣ ଲାଗିବନି, ମାନେ ହାଇ ଅଳସୁଆ ଏଇଯାକ ଏମିତି ହେବନି। କାହିଁକି ନା ଆମେ ଯଦି ପୂଜା କରିବା, ପୂଜା କରିଲେ ଆପଣ ଯଦି ଘରର ସମସ୍ୟା ଥାଏ କି ଘରର କିଛି ପ୍ରୋବ୍ଲେମ୍ ଥାଏ, ପ୍ରୋବ୍ଲେମ୍ ସମସ୍ୟା ମାନେ କ'ଣ, ଆଜି ହଜବେଣ୍ଡ ଅଫିସ୍ ଯିବେ କି ଛୁଆ ପିଲା ଆମର ସ୍କୁଲ ଯିବେ, ସ୍କୁଲ କଲେଜ ଯିବେ, ସେମିତି ସମୟରେ ସେମାନଙ୍କର ଦାୟିତ୍ୱ ପ୍ରଥମେ ସାରିଦେବା। କାହିଁକି ନା ଏପଟେ ଯଦି ଆମେ ପୂଜା କରିବା, ସେପଟେ ଆମର ମନଟା ଥିବ ଆଜି ପିଲା ସ୍କୁଲ ଯିବ କି ଟିଫିନ୍ ନେବ କି କ'ଣ କରିବ। କାହିଁକି ନା ଯଦି ମନଟା ଯଦି ସେପଟେ ଏପଟେ ହେଇଯାଏ, ଭଗବାନ ପାଖରେ ଜଲ୍ଦି ପହଞ୍ଚି ପାରେନି ଆମର ଦୁଃଖ। ସେଥିପାଇଁ ଆମେ ଯେତେ ସମୟ ବି ଭଗବାନଙ୍କୁ ଡାକିବା, ଧ୍ୟାନରେ ଡାକିବା। ଧ୍ୟାନରେ ଡାକିଲେ ହିଁ ଆମକୁ ଅଳସୁଆ, ହାଇ କି ଥକାପଣ ଏଇଯାକ କିଛି ଲାଗିବନି, ଦେହ ଓଜନିଆ ଓଜନିଆ ଏଇଯାକ କିଛି ବି ଲାଗିବନି। ପ୍ରଥମେ କ'ଣ କରିବେ? ଯେତେବେଳେ ପୂଜା ରୁମ୍କୁ ଯିବେ, ପ୍ରଥମେ ଅଗ୍ରପୂଜ୍ୟ ଗଜାନନଙ୍କର, ଗଣେଶଙ୍କର ସ୍ତୁତି ଟିକେ ବୋଲିବେ। ବୋଲି ସାରିଲା ପରେ ଯାଇକିରି ଯେ ଆମେ ଶିବ ପୁରାଣ ହଉ, ଗୀତା ହଉ, ଭାଗବତ ହଉ, ଯେକୌଣସି ପୁରାଣ ଆମେ ପଢ଼େ, ମାଳ ଜପିବା ହଉ, ସବୁ କିଛି ପୂର୍ବରୁ ହିଁ ଆମର ଅଗ୍ରପୂଜ୍ୟ ଗଜାନନଙ୍କୁ ପ୍ରଥମେ ସୁମରଣା କରିବା। ଯେହେତୁ ତାଙ୍କେ ହେଉଛନ୍ତି ବିଘ୍ନବାର୍ତ୍ତା, ବିଘ୍ନ ଯେକୌଣସି ବିଘ୍ନ ଆସିଲେ ତାଙ୍କେ ହଟେଇ ଦେବେ। ସେଥିଯୋଗୁଁ ଆମେ ତାଙ୍କୁ ପ୍ରଥମେ ହିଁ ଡାକିବା। ଡାକିଲେ ହିଁ ସବୁକିଛି ସମସ୍ୟାର ସମାଧାନ ହେଇପାରିବ। ଯେ ତାପରେ କ'ଣ କରିବା? ଫୁଲ ପଡ଼ିଲେ କ'ଣ ଆମକୁ ସଂକେତ ମିଳିଥାଏ? ଫୁଲ ଯଦି ପଡ଼ିଥାଏ, ମାନେ ଆମେ ଯେଉଁ ପ୍ରତିମା ହଉ, ସବୁ ମାଆଙ୍କର ପ୍ରତିମା ମାନଙ୍କର ଯଦି ଫଟୋ ପଡ଼େ କି ଆମେ ଯଦି ସବୁ ସମସ୍ତଙ୍କର ଫଟୋ ରଖିଛନ୍ତି, କାହିଁକିନା ବଜରଙ୍ଗବାଲିଙ୍କର ଫଟୋ, ସୀତାରାମଙ୍କର ଫଟୋ, ଏମିତି ସବୁ ସମସ୍ତଙ୍କର, ମଙ୍ଗଳା ମା, ଶାରଳା ମା, ଏମିତି ସମସ୍ତଙ୍କର ଯଦି ଫଟୋ ରଖିଛନ୍ତି, ତାହେଲେ ଯଦି ଫୁଲଟେ ଆପଣଙ୍କ ପାଖରେ ଆସିକିରି ପଡ଼େ, ଏମିତି ନା ଏମିତି ହଠାତ୍ ଗୋଟେ ଦିନ ଦେଖୁଥିବେ, ମୁଁ ବସିଛି ଧ୍ୟାନ କରୁଛି, କିନ୍ତୁ ମାଳ ଜପୁଛି। ମାଳ ଜପିବା ସମୟରେ ମୁଁ ନୃସିଂହ ଠାକୁରଙ୍କୁ ଗୋଟେ ଫୁଲଟେ ଦେଇଥିଲି। ଫୁଲଟେ ଦେବା ପରେ ସେଇ ଫୁଲଟା ମୋର ଏଇଠି ପଡ଼ିକିରି ଏମିତି ଆଗରେ ସାମ୍ନାରେ ଆସିକି ପଡ଼ା। ମୁଁ ବହୁତ ସେଦିନ ଖୁସି ହେଇଯାଇଥିଲି ସେଇ ଫୁଲଟା ଯେଉଁଦିନ ପଡ଼ିଲା। କିନ୍ତୁ ସେଇଟା ହେଉଛି ଆମେ ଯେଉଁ ସମୟଟା ଭଗବାନଙ୍କୁ ଡାକିବା, କିନ୍ତୁ ସବୁ ଘରର ଜଞ୍ଜାଳ ଟିକେ ସାରି ଦେଇଥିବା, ମାନେ ପିଲା ଛୁଆର ଟିଫିନ୍ ଫିଫିନ୍ କି ରେଡ଼ି କି ଯାହା ସ୍କୁଲ କଲେଜ ସବୁ ପଠାଇକିରି, ହଜବେଣ୍ଡକୁ ଅଫିସ୍, ତାଙ୍କର ସବୁ କାମଧାମ ସାରି ଦେଇଥିବା, ସାରିକିରି ହିଁ ନହେଲେ ପୂଜା କରିବା, ଯଦି ଆପଣମାନେ ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି। ଯେହେତୁ ମୁଁ ତ ଏକା ରୁହେ, ମୋତେ କିଛି ପ୍ରୋବ୍ଲେମ୍ ହୁଏନି। କାହିଁକି ନା ପୁଅ ମୋର ସକାଳୁ ସ୍କୁଲ ପଳାଏ, ତାର ଯେହେତୁ ମର୍ଣ୍ଣିଂ ସ୍କୁଲ ଥାଏ, ମର୍ଣ୍ଣିଂରେ ସେ ସ୍କୁଲ ପଳାଇଲା ମାତ୍ରେ ମୋର ପୂଜା ମୋର ଲାଗେ କମ୍ ସେ କମ୍ ମୁଁ ସବୁଦିନେ 3:30 4ରୁ ଉଠେ। ଯଦି ମୁଁ 3:30 4ରୁ ନ ଉଠିବି, ମୋର ବହୁତ ଲେଟ୍ ହେଇଯିବ। କାହିଁକି ନା ମୋତେ ବହୁତ ସମୟ ଲାଗେ ପୁରାଣ ଆଉ ପଢ଼ିବାରେ ଆଉ ମାଳ ଜପିବାରେ, ଏମିତି ବହୁତ ସମୟ ଲାଗେ। 9ଟା ଏମିତି ହେଇଯାଏ ମୋର, କମ୍ ସେ କମ୍ 9ଟା, 9ଟା ସେପଟେ ହୁଏନି, 9ଟା ଭିତରେ, 8:30, 9, 8 ଏମିତି ହେଇଯାଏ। ଯଦି 3, 3:30, 4ରୁ ଉଠେ, ଏମିତି ହେଇକିରି ଚାଲେ ମୋର। ସେମିତି ପୂଜାର୍ଚ୍ଚନା ମୁଁ କରେ। କିନ୍ତୁ କ'ଣ କରିବେ? ପ୍ରଥମେ ଗଣେଶଙ୍କର ପୂଜାଟା କଲେ, ପଢ଼ିଲେ ତାଙ୍କର ସ୍ତୁତିଟା ପଢ଼ି ସାରିଲା ପରେ ଆମେ ଯେଉଁ ହେଲେ ସ୍ତୁତି ପଢ଼ିବା। ତାପରେ ଅଳସୁଆ, ଥକାପଣ, ଯଦି ଆମର ପୂଜାରେ ମନ ନଥିବ, ଆଜି ଯଦି ଆମେ ପୂଜା କରୁଛନ୍ତି, ବିଶ୍ୱାସ କରିବେ, ଆମେ ଏମିତି କରିକିରି ଏଇ ଆମେ ଯଦି ଏମିତି ବସିବା, ଆଣ୍ଠୁ ଉପରେ ଆମର ଏଇ ଦେଖାଯାଉନି ସାଇଜରେ ଆପଣମାନଙ୍କୁ କ୍ୟାମେରାରେ, କିନ୍ତୁ ଆମର ଏଇ ଆଣ୍ଠୁ ଉପରେ ଏଇ ହାତ ଦୁଇଟାକୁ ଏମିତି କରିକିରି ଆମେ ଧ୍ୟାନ କରିବା ପ୍ରଥମେ। ଓ ଆପଣମାନେ ଯେତେ ସମୟ ନେଇପାରିବେ, ଯେତେ ନିଶ୍ୱାସ ଆପଣମାନଙ୍କର ବହୁତ ସମୟ ଓମ୍ଟା, ଓମ୍ ଶବ୍ଦଟା ମାନେ ଯେତେ ଆପଣମାନେ କହିବେ ସେତେ ଭଲ। ତାପରେ ଯାଇକରି ଆମେ ମାଳ ଜପିବା, ଯାହା କିଛି କରିବା। ଯଦି ଆପଣମାନଙ୍କର ବହୁତ ଦିନର କିଛି ପ୍ରୋବ୍ଲେମ୍ ଥାଏ କି ସମସ୍ୟା ଥାଏ, ଶିବଙ୍କୁ ଯଦି ଡାକୁଛନ୍ତି, ଓଲଟା ତାଙ୍କୁ ଡାକିବେ। ଓଲଟା ଓଲଟା ମାନେ କେମିତି? ଓମ୍ ନମଃ ଶିବାୟ ଆମେ କହୁଛନ୍ତି, ସେଟା ନମଃ ଶିବାୟ ଓମ୍, ନମଃ ଶିବାୟ ଓମ୍, ଏଇ ମନ୍ତ୍ରଟା ଜପ କରିବେ। ଜପ କଲେ ହିଁ ଅଧୁରା ଯାହା ଅଧୁରା ରହିଯାଇଛି ଆପଣମାନଙ୍କର ପୂର୍ଣ୍ଣ ହେଇପାରିବ। ଆଉ ଦେଖୁଥିବେ ବଜରଙ୍ଗବାଲିଙ୍କର କି ମନ୍ତ୍ର, ତାଙ୍କର ହନୁମାନ ଚାଳିଶା, ଯାହା କିଛି ପାଠ କରୁଛନ୍ତି, ଯାହା କିଛି ଧ୍ୟାନ କରୁଛନ୍ତି, ହୃଦୟରୁ ସହିତ ଧ୍ୟାନ କରନ୍ତୁ, ଜପ କରନ୍ତୁ। ମାଳି ଯଦି ଜପିବେ, ମନଟା କେବଳ ଭଗବାନଙ୍କ ପାଖରେ ଥିବେ, କେବଳ ଭଗବାନ। ଆପଣମାନେ ଆଖି ବନ୍ଦ କରୁଥିବେ, ମାଳଟା ଜପୁଥିବେ, ଆପଣଙ୍କର ଆଖିରେ ଖାଲି ନାଚୁଥିବେ କେବଳ ଭଗବାନ। ଯଦି ଏମିତି କରିବେ, ତାହେଲେ ଯାଇକରି ଅଳସୁଆ, ହାଇ, ଥକାପଣ, ଦେହ ଓଜନିଆ, ଗୋଡ଼ ହାତ ବ୍ୟଥା, ଏଇଯାକ କିଛି ପ୍ରୋବ୍ଲେମ୍, କିଛି ସମସ୍ୟା ଦେଖାଦେବନି। କାହିଁକି ନା ମାଳି ଏମିତି ଜପୁଥିବେ, ମାଳି ଏମିତି ଏମିତି କରିକି ଜପୁଥିବେ, ଏ ହାତଟା ଏମିତି ରଖିଥିବେ, ଏଇଟା ଏମିତି, ଏ ହାତଟା ଏମିତି ରଖିଦେଇଥିବେ, ଏ ହାତରେ ଏମିତି ମାଳି ଜପୁଥିବେ। ମାଳି ଯେହେତୁ ରୁଦ୍ରାକ୍ଷ ମାଳିରେ ଜପ କରିବେ ବହୁତ ଭଲ। ମୁଁ ରୁଦ୍ରାକ୍ଷ ମାଳିରେ ହିଁ ଜପ କରେ। ରୁଦ୍ରାକ୍ଷ ମାଳିରେ ଜପ ଏମିତି କରୁଥିବେ, କେବଳ ଯେଉଁ ଭଗବାନ, ଯଦି ଆମେ ସୀତାରାମ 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 ଜପ କରୁଥିବେ, କେବଳ ରାମ ଲକ୍ଷ୍ମଣ ସୀତାଙ୍କର ପ୍ରତିମାଟାକୁ ଆଖି ଆଗରେ ନାଚୁଥିବ, ମାନେ ଖାଲି କେବଳ ତାଙ୍କେ ଏକା ଦେଖାଯାଉଥିବେ ଏମିତି। ଆଉ ଯଦି ହନୁମାନଙ୍କର ଯଦି ଜପ କରୁଛନ୍ତି ବୋଲେ କେବଳ ବଜରଙ୍ଗବାଲି ହିଁ ଦେଖାଦେବେ ତାଙ୍କ। ଏମିତି ଆଖି ବନ୍ଦ କରିବା ମାତ୍ରେ ଆଉ କିଛି ନାହିଁ, କେବଳ ତାଙ୍କୁ ଦର୍ଶନ ହୁଏ, ତାଙ୍କୁ ଦର୍ଶନ ପାଇପାରୁଥିବେ। ଏମିତି ଏମିତି ମାଳ ଜପ କରୁଥିବେ, ଏଇ ହାତଟାକୁ ଏମିତି ରଖିଥିବେ, ଭଗବାନଙ୍କୁ ଡାକିବେ, ଦେଖିବେ କୌଣସି ପ୍ରକାର ସେ ହାଇ ଆସିବନି କି ଅଳସୁଆ ଲାଗିବନି, ଦେହ ଓଜନିଆ ଲାଗିବନି କି ଗୋଡ଼ ହାତ ଯେଉଁ ଆମର ଝିମା ଥକା ଏଇଯାକ କିଛି ବି ଲାଗିବନି। ଯଦି ଏଇ ପ୍ରକାର ଆପଣମାନେ ଭଗବାନଙ୍କୁ ଡାକୁଛନ୍ତି, ଏମିତି ହିଁ ଡାକନ୍ତୁ, ଦେଖିବେ କିଛି ଅସୁବିଧା ହେବନି ଆଉ ସମସ୍ୟାର ସମାଧାନ ନିହାତି ଭାବରେ ପାଇପାରିବେ। କାହିଁକି ନା ସମସ୍ୟା ଯଦି ଅଛି ସମାଧାନ ଅଛି, ସମସ୍ୟା ଯଦି ଅଛି ସମାଧାନ ତ ନିହାତି ଭାବରେ ଅଛି। ସେଥିପାଇଁ ସେଇ ସମାଧାନ କିଏ କରିପାରିବେ? ଆମର ପ୍ରଭୁ। ସେଥିପାଇଁ ଭଗବାନ ଈଶ୍ୱର, ଆମେ ତାଙ୍କ ଉପରେ ଭରସା ଆଉ ବିଶ୍ୱାସ ରଖିବା। ଲୋକମାନେ କହନ୍ତି ଭଗବାନଙ୍କୁ ବହୁତ, ମୁଁ ଦେଖିଛି ପ୍ରାୟତଃ ଭିଡ଼ିଓରେ କମେଣ୍ଟରେ ଲେଖନ୍ତି ଭଗବାନଙ୍କ ଉପରେ ବହୁତ ମାନେ ଆରୋପ ଲଗାନ୍ତି କି ଯାହା କିଛି ସେଇଟା ଠିକ୍ ନୁହଁ। ଭଗବାନ ଯଦି ନାହାନ୍ତି ଆମେ ନଥାନ୍ତେ ଆଜି। ଭଗବାନ ଯଦି ଅଛନ୍ତି ତାଙ୍କ ଯୋଗୁଁ ହିଁ ଆମେ ଅଛନ୍ତି। ଭଗବାନ ବିନା ଅନୁମତିରେ ପତ୍ରର ଗଛର ପତ୍ରଟିଏ ବି ହଲେନି। ସେମିତି ଭଗବାନ ଉପରେ ଭରସା ରଖ, ବିଶ୍ୱାସ ରଖ। ଯେତେ ବି ସମସ୍ୟା ଆସୁ, ଯେତେ ବି ଯାହା କିଛି ହେଉଛି ହଉ, ପ୍ରୋବ୍ଲେମ୍ ଆସୁ, କିନ୍ତୁ ଆପଣମାନେ ମୁଣ୍ଡଟା ଟିକିଏ ନୁହାଇଁ ଦିଅନ୍ତୁ, ଦେଖିବେ ସେଇ କେତେ ବଡ଼ ସମସ୍ୟା ପ୍ରୋବ୍ଲେମ୍ ସେଇ ପଳେଇବ। କିନ୍ତୁ ଭଗବାନ ଉପରେ ଭରସା ଥିବାର ଅଛି। ଯଦି ଭରସା ନାହିଁ, ଏଇଟା ହେଇପାରିବନି କେବେ ବି ଏମିତି କେଉଁ ଜିନିଷ ନାହିଁ ସେଇଟା ହେଇପାରିବନି, ହେଇ ହିଁ ପାରିବ। କାହିଁକି ନା ଯଦି ଭଗବାନ ଆପଣମାନଙ୍କୁ ସାଥ ଦିଅନ୍ତି ଆଉ ଭଗବାନଙ୍କୁ ଆପଣମାନେ ହୃଦୟରୁ ସହିତ ବିଶ୍ୱାସ କରନ୍ତି, ତାହେଲେ ଯାଇକରି ଭଗବାନ ନିଶ୍ଚୟ ସାଥ ଦେବେ। କି କାହିଁକି ସାଥ ଦେବେନି? ଭଗବାନ ନିହାତି ଭାବରେ ସାଥ ଦେବେ। ସେଥିଯୋଗୁରୁ ଏମିତି ହିଁ କରନ୍ତୁ। ଏମିତି ଜପ କରିବା ଦ୍ୱାରା ଆପଣମାନଙ୍କର ମନଟା ଶାନ୍ତି ଲାଗିବ ଆଉ ସମସ୍ୟା ଦୂର ହେଇପାରିବ। ଆପଣମାନଙ୍କୁ ଟୋଟାଲ୍ ଥକା ଲାଗିବନି। ଆଉ ଆଖିରୁ ଲୁହ ଯେଉଁ ଆପେ ଆପେ ଆପଣମାନଙ୍କର ଯଦି ବାହାରି ପଡ଼େ ଆଖିରୁ, ଦେଖିବେ ସେଇ ଆଖିର ଲୁହଟା କେବଳ ଭଗବାନଙ୍କର ହୃଦୟକୁ ଛୁଇଁବ। ଏଇଟା ସତ୍ୟ। ମାନେ ଯଦି ଆପଣମାନଙ୍କୁ ଯେଉଁ ଯିଏ ବି କଷ୍ଟ ଦେଉଛି କି ଯନ୍ତ୍ରଣା ଦେଉଛି କି ଦୁଃଖ ଦେଉଛି କି ଆପଣମାନଙ୍କର ସମସ୍ୟା ଅଛି ଘରେ, ଏମିତି ତ ନାହିଁ ଯେ ସମସ୍ତଙ୍କର ସମସ୍ୟା କାହାର ବି ନାହିଁ। ସମସ୍ୟା ଥାଏ ସମସ୍ତଙ୍କର, ସମାଧାନ ବି ହୁଏ ସମସ୍ତଙ୍କର। ସେଥିଯୋଗୁରୁ ଆମେ ଯେତେବେଳେ ବେଶୀ ପ୍ରୋବ୍ଲେମ୍ ହୋଇଯାଏ, ଭଗବାନଙ୍କୁ ଆମେ ଡାକିବା। ଭଗବାନଙ୍କୁ ଡାକି ଡାକି କାନ୍ଦ ପଳେଇ ଆସିବ, ଲୁହ ବାହାରି ପଡ଼ିବ। ସେଇ ଲୁହଟା ଭଗବାନଙ୍କର ହୃଦୟକୁ ଛୁଇଁବ। ଆଉ ଆମେ ଜପ କରିବା ଟାଇମ୍ଟା ଭଗବାନ, ଆମେ ଯେତେବେଳେ ଜପ କରିବା, ଭଗବାନ ଆସନ ଗ୍ରହଣ କରିଦିଅନ୍ତି। ଦେଖିବେ ସେ ସମୟଟା କିଏ ଗୋଟେ ଥିଲା ଭଳିଆ, ଆସିଲା ଭଳିଆ ଏମିତି ଲାଗିବ ଜପ କରିବେ। କିନ୍ତୁ ଯଦି ଜପ କରିବାଟା ଏମିତି ନାହିଁ ଯେ ଏପଟେ ମନ ଥିବ, ସେପଟେ ମନ ଥିବ, ଆମେ ଜପ କରୁ। କେବଳ ଭଗବାନ ଦେଖିବେ, ପ୍ରଭୁ ଆସନ ଗ୍ରହଣ କରିଥିବେ। ସେ ସମୟଟା ଆପଣଙ୍କୁ କିଏ ବସିଲା ଭଳିଆ ଲାଗୁଥିବ, କିଏ ଗଲା ଭଳିଆ ଲାଗୁଥିବ, ଆପଣଙ୍କ ଆଖିରେ ଛାଇ ଛାଇ ଭଳିଆ ଦେଖାଯାଉଥିବ, ଏମିତି ସବୁ ପ୍ରକାର ହେବ। କିନ୍ତୁ ଆପଣମାନେ ବିଶ୍ୱାସ କରିକି ଭଗବାନଙ୍କୁ ଡାକନ୍ତୁ। ଦେଖିଲେ ଏମିତି ହୁଏ। ହାଇ, ଅଳସୁଆ, ଥକାପଣ, ଆଖିରୁ ଲୁହ ଆଉ ଫୁଲ ପଡ଼ିବାର ସଂକେତ, ଏଇସବୁ ସମସ୍ୟାର କେମିତି ସମସ୍ୟା ହୁଏ ଆଉ ତା'ର ସମାଧାନ କେମିତି ହୁଏ, ମୁଁ ତ ଆପଣମାନଙ୍କୁ କହିଲି। ଫୁଲ ଯଦି ପଡ଼ିଲେ ବହୁତ ଭଲ। ଆଉ ଆପଣଙ୍କର ଯଦି ଯେକୌଣସି ମାନସିକ ଥିବ, ନିଶ୍ଚୟ ପୂର୍ଣ୍ଣ ହେଇଯିବ। ମାନସିକ ଆପଣମାନେ ଯାହା କିଛି କରନ୍ତି, ସେ ଫୁଲରୁ ହିଁ ଜାଣିପାରିବେ। ଆପଣଙ୍କ ପାଖରେ ଆସିକି ଯଦି ପଡ଼େ କୌଣସି ଭଗବାନଙ୍କ ପାଖରେ ଯେଉଁ ଫୁଲଟା ଆପଣମାନେ ଅର୍ପଣ କରିଛନ୍ତି ସେମିତି। ଆଉ ଭଗବାନ ଉପରେ ଭରସା, ବିଶ୍ୱାସ ରଖ, ଆଗକୁ ଚାଲ, ଦେଖିବେ ବହୁତ ଭଲ ହେବ। ଆପଣମାନଙ୍କର ମଙ୍ଗଳ ହେବ, ଆପଣମାନଙ୍କର ପରିବାରର ବି ମଙ୍ଗଳ ହେବ, ଆଉ କୌଣସି ପ୍ରକାର ଅସୁବିଧା ହେଉନି। ଡେଲି ହନୁମାନ ଚାଳିଶା 2 ଟାଇମ୍ ପଢ଼ନ୍ତୁ, ଗୋଟେ ଟାଇମ୍ ନାହିଁ, 2 ଟାଇମ୍। ସମୟ ବାହାର କରନ୍ତୁ। ସମୟ ବାହାର କରିକିରି ହନୁମାନ ଚାଳିଶାକୁ କଣ୍ଟିନ୍ୟୁ, ଏମିତି କେଉଁ ଦିନ ନାହିଁ ସେଇ ଦିନଟା ହନୁମାନ ଚାଳିଶା ପଢ଼ିନାହାନ୍ତି। ହନୁମାନ ଚାଳିଶା ପଢ଼ି ପଢ଼ିକିରି ଆପଣଙ୍କୁ ଆପଣଙ୍କର କଣ୍ଠରେ ରହିଯିବ। କାହିଁକିନା ଚାଳିଶା ନ ଧରିଲେ, ହନୁମାନ ଚାଳିଶା ନ ଧରିଲେ ବି ଆପଣମାନେ ପଢ଼ିପାରିବେ। ସେଥିଯୋଗୁରୁ ହନୁମାନ ଚାଳିଶା ପଢ଼ି ଚାଲନ୍ତୁ। କିନ୍ତୁ ଆମର ଯେହେତୁ ଆମେ ପିରିୟଡ଼ ଟାଇମ୍ଟା, ସେଇ ସମୟଟା ଆମେ ପଢ଼ିପାରିବାନି 5 ଦିନ ପର୍ଯ୍ୟନ୍ତ। ତାପରେ ପଢ଼ିପାରିବା, 7 ଦିନଠୁ ଷ୍ଟାର୍ଟିଂ କରିପାରିବା ସେମିତି। ଆଉ ସେଇଟା ମନରେ ମନରେ ହେଇଯିବ ଆମର। ଯେମିତି 5 ଦିନ ହେଇଯିବ, ଆମେ ପିରିୟଡ଼ 5 ଦିନ ହେଇସାରିଲା ପରେ ମନେ ମନେ ହନୁମାନ ଚାଳିଶା ପଢ଼ିପାରିବା। ଏମିତି ସବୁ ଅଛି ଭଗବାନଙ୍କର ପୂଜା ବିଧି, ନୀତି ନିୟମ। ଯାହା କିଛି ମୁଁ ଜାଣିଛି, ସବୁ ଟିକେ ଟିକେ କହିଦେଉଛି। ଯଦି ମୋର କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବା। ଜୟ ବଜରଙ୍ଗବାଲି।